ବଲିଉଡ ଜଗତର ଚକୋଲେଟ୍ ବୟ ଭାବେ ବେଶ ନାଁ କମେଇଥିଲେ ଅଭିନେତା ରିଷି କପୁର। ତାକର ଗୁରୁବାର ଦିନ ସକାଳେ ପରଲୋକ ହେଇଛେ। 67 ବୟସନ ସେ କର୍କଟ ରୋଗୀନ ପୀଡ଼ିତ ଥିଲେ। ବୁଧବାର ରାତିରେ ତାଙ୍କର ଦେହ ପା ବେଶୀ ବିଗିଡ଼ିଥିବାରୁ ତାଙ୍କେ ମୁମ୍ବାଇର ସାର୍ NH Reliance foundation ହସ୍ପିଟାଲନ ଭର୍ତ୍ତି କରାଯାଇଥିଲା। ଗୁରୁବାର ସକାଳେ 8:45ରେ ତାକର ପରଲୋକ ହେଇଥିଲା। ତାକର ମୃତ୍ୟୁ ଖବର ଶୁଣବାର ପରେ ବଲିଉଡ ଜଗତ ପୁରା ଶାନ୍ତ ହେଇପଡ଼ିଛେ। ତାକର ପରଲୋକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ରାଜନୀତି ଆର୍ ବଲିଉଡ ମହଲରେ ଶୋକ ପ୍ରକାଶ କରିଛନ୍। ଜୀବନଯାତ୍ରା ଭିତରେ ତାଙ୍କର ଦୁଇଟା ଜିନିଷ ଇଚ୍ଛା ରହିଥିଲା। ଗୋଟେ ହେଲା ତାଙ୍କର ପୁରାନା ହବେଲିକେ ତାଙ୍କର ପରିବାର ସାଙ୍ଗେ ମିଶିକରି ଯିବାର, ଆଉ ଗୋଟେ ହେଲା ଭାରତ ପାକିସ୍ତାନ ଭାଇ ଭାଇ ହେଇକରି ରହିବାରଟା।